ବନ୍ଧୁ, ପ୍ରଥମରୁ ଆଜି ଟଙ୍କା ପଇସା, ସୁନା ରୂପା ଗହଣା ଗାଣ୍ଠି। ଓ କୋଉଠିରେ ନାରାୟଣ, ଖାଲି କହ। ଆପଣ ଖାଲି ଦେଖି ଚାଲନ୍ତୁ ଆଉ ସିଲେକ୍ସନ କରି ଚାଲନ୍ତୁ, ୟା ଭିତରୁ କୋଉଟା ଆପଣମାନଙ୍କର ପସନ୍ଦ। 500ରୁ 2 ଟଙ୍କିଆ ନୋଟ ଯାଏ ସବୁ ଏଠି ଆଭେଲେବୁଲ ହୋ। ଖାଲି କ'ଣ ସେତିକି କି, ଅଚଳ 500 ବି ଅଛି ନା, ଦେଖୁନାହାନ୍ତି। କ'ଣ କହିଲେ ନାରାୟଣ? ବିଦେଶୀ ନୋଟ ଅଛି ନା, ଦେଖୁନୁ, ଦେଖୁନୁ, ବିଡ଼ା ବନ୍ଧା ହେଇଛି। ଆଉ ଇଏ ସାର୍ ମ୍ୟାଡ଼ାମ ମାନେ ଆମର ଟଙ୍କାକୁ ପୁରା ସାଇଜ କରିକି ରଖିଛନ୍ତି। ସତରେ ଭାଇ, ଇଏ ଟଙ୍କା ଦେଖିଲା ପରେ ମୋ ମନ ପୁରା କୁଲୁକୁଲୁ ହେଇଗଲାଣି। ହଁ ଆଜ୍ଞା, ହବା ଭଳିଆ କଥା ଇଏ, ହବନି କେମିତି? ଏତେ ଗୁଡ଼ା ନଗଦ ନାରାୟଣ ଦେଖିଲେ କାହାର ବି ମତିଭ୍ରମ ହେଇଯିବ, ଆପଣଙ୍କର କ'ଣ ମ? କିନ୍ତୁ ଯିଏ ୟାକୁ ଅତି ଚତୁରତାର ସଂଗ୍ରହ କରିଥିଲେ, ସିଏ କିନ୍ତୁ ଜଣେ ମସ୍ତ ବଡ଼ ଖେଳୁଆ। କ'ଣ କହିଲେ ଆଜ୍ଞା? କିଏ ଆଜ୍ଞା ଇଏ? ସାରଙ୍କର ସମ୍ପୂର୍ଣ୍ଣ ପରିଚୟଟା ଆମେ କରେଇ ଦେଉଛୁ। ସାର୍ ହେଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପ୍ରାଇଭେଟ ସେକ୍ରେଟେରୀ, ମାନେ ଶୁଦ୍ଧ ଓଡ଼ିଆରେ କହିଲେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ। ଆଉ ସଚିବ ସାର୍ ଆମର ତାଙ୍କ ଅଗାଧ ପରିଶ୍ରମ ବଳରେ ବ୍ୟକ୍ତିଗତ ଭାବେ ଏସବୁ ନଗଦ ନାରାୟଣ ଏକାଠି କରିବାରେ ସଫଳ ହେଇଛନ୍ତି। ଆଉ କି କଥା, କେଡ଼େ ବଡ଼ ଖେଳୁଆଡ଼ି ଲୋକ ଆମ ସାରେ, କହୁନାହାନ୍ତି ଆଜ୍ଞା? ନା ମ, ଇଏ ତ କିଛି ନୁହଁ। ମାନେ ଆପଣମାନେ ଏଇନେ ଯେଉଁ ସବୁ କ୍ୟାସ୍ ଦେଖୁଛନ୍ତି, ସେଗୁଡ଼ା ସାରଙ୍କ ମଧୁର ସମ୍ପର୍କୀୟ, ମାନେ ଶଳାଙ୍କ ଘରୁ ଜବତ ହେଇଛି। କିନ୍ତୁ ଆମେ ଯାହା ଶୁଣିଲୁ, ସାରଙ୍କର ବ୍ୟକ୍ତିଗତ ବାଙ୍କୁସରୁ ୟାଠୁ ବି ଢେର ମିଳିଛି, ମାନେ କ୍ୟାସ୍ 25। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ। ସାରଙ୍କର ଚାକିରି ପିମ୍ପୁଡ଼ି ଭଳିଆ ହେଲେ ତାଙ୍କ ସମ୍ପତ୍ତି ରୁଖା ଭଳିଆ ଲାଗୁଛି। ସାରେ ରୁଖା ଉପରକୁ ଚଢ଼ିଲେ କେମିତି? ମାନେ ଏତେ ଟଙ୍କା ଗୋଟେଇଲେ କେମିତି? ଆରେ ହଁ ତରେ, ଇଏ ଚାକିରି ଦବା ନାଁରେ କିଛି ଉହୁଁ କରିଛନ୍ତି କି ରେ? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଏସ୍ପି ସାର୍ କ'ଣ କହିଲେଣି ଶୁଣୁନାହାନ୍ତି?
ଇନକମ୍ ବହୁତ କମ୍ ଅଛି। ଏତେ ଇଏ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେନି। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣାପଡ଼ୁଛି। ଏଟା କେଉଁ ସୋର୍ସରେ କେମିତି ଆଣିଲା, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍।
ବନ୍ଧୁ, ଶୁଣିଲେ ତ? ଏବେ ଚାଲନ୍ତୁ ଆଜ୍ଞା, ଡାଇରେକ୍ଟ ସାରଙ୍କୁ ଭେଟିବା।
ଏତେ କୋଟି ଟଙ୍କା କୁଆଡ଼ୁ ଆଣିଲେ ଟିକେ କହୁନାହାନ୍ତି?
Decided in the court.
ନାଇଁ, ଏତେ କୋଟି ଟଙ୍କା କେମିତି ଆସିଲା? ଆପଣ କୋଉଠୁ ରୋଜଗାର କଲେ? ସାର୍, ଆପଣଙ୍କ ଘରୁ ଏତେ ଏତେ ଟଙ୍କା କେମିତି ବାହାରିଲା? କୋଉଠୁ ରୋଜଗାର କଲେ?
Nothing to answer now. Nothing to answer.
ହେଲେ ସାର୍ ତ ପୁରା କଥାଟାକୁ ଗାଲେଇ ଦଉଛନ୍ତି। ନା ମ ସାର୍, ଏମିତି କହିଲେ କେମିତି ହବ? ରୋଜଗାରର ବାଟଟା ତ ଟିକେ ଆମକୁ କୁହନ୍ତୁ।
ରୋଜଗାର କଲେ ଟିକେ ରୋଜଗାର ବାଟଟା ଟିକେ କୁହନ୍ତୁ।
ଆଇ ଶୁଣୁନାହାନ୍ତି, ସାମ୍ବାଦିକ ଭାଇ ସେଇଆ ପଚାରିଲେଣି।
ରୋଜଗାର ବାଟଟା ଟିକେ କୁହନ୍ତୁ, ଏତେ ଟଙ୍କା କେମିତି ରୋଜଗାର କଲେ?
ସାର୍ ତ ମୁଟୁରୁ ପାଟି ଖୋଲୁନାହାନ୍ତି। ନା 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 ଆଜ୍ଞା, କିଏ କହିଲା ପାଟି ଖୋଲୁନାହାନ୍ତି? ସାର୍ ବା କହିଲେଣି, ଶୁଣୁନାହାନ୍ତି?
Everything is on record. It will be decided by the court.
ହଇରେ ନାରାୟଣ, ଆରେ ଇଏ କ'ଣ କୋର୍ଟ କଚେରୀ ଆଡ଼େ ପଳେଇଲେଣି? ଭାଇ, ତମେ ୟାଙ୍କୁ ଛାଡ଼, ଯୋଉ କମିଶନ ସଦସ୍ୟଙ୍କ ସଚିବ ହେଇକି ସାର୍ ଆମର ଏତେ ସମ୍ପତ୍ତି ଅର୍ଜନ କରିପାରିଛନ୍ତି, ସେଇ ସାର୍ଙ୍କୁ ଟିକେ ଭେଟିଦେବା। ଏଇ ତ ଆଉ ସାର୍ଙ୍କର ଚାମ୍ବର ହେଇଗଲାଣି। ଆଚ୍ଛା ସାର୍, ଆପଣଙ୍କର ସଚିବ ବିରଞ୍ଚି ବାବୁ ଅମାପ ସମ୍ପତ୍ତି ଠୁଳ କରିକି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ମୋର ସେ କୌଣସି କାମ କରନ୍ତି ନାହିଁ କିମ୍ବା ଇଏ ଅଫିସରେ ସେମିତି ମେମ୍ବରଙ୍କର ଗୋଟେ ସେକ୍ରେଟାରୀର ଆବଶ୍ୟକତା ଅଛି ବୋଲି ମଧ୍ୟ ମୁଁ କେବେ ଅନୁଭବ କରେ।
ନା ମ ସାର୍, ଇଏ କି କଥା? ଆଉ ଯଦି ଆପଣ ମନେ କରୁଛନ୍ତି ଯେ ଇଏ ଅଫିସରେ ତାଙ୍କର ଆବଶ୍ୟକତା ନାହିଁ, ତାହେଲେ ସରକାରଙ୍କୁ ସେଇଆ ଲେଖିକି ଦେଲେନି। ଆଉ ଏଇନେ ଲୋକ ତ ଆପଣଙ୍କୁ ଡାଉଟ୍ କରିବେ।
ସିଏ କେଉଁଠୁ ଏତେ ପଇସା ଆଣିଲେ ଏବଂ କାହାଠୁ ଆଣିଲେ, ସେ କଥା ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ମୁଁ ବି କହିପାରିବିନି।
ନାଇଁ ନାଇଁ ସାରେ, ଆପଣ ଜାଣିନାହାନ୍ତି କହିକି ଦାୟିତ୍ୱ ସାରିଦେଲେ ହବ କି? ଆପଣଙ୍କର ଜାଣିବା କଥା ଥିଲା ନା। ଆଉ ଯଦି ସେ ପ୍ରକୃତରେ ରାଜ୍ୟର ଶିକ୍ଷିତ ବେକାରମାନଙ୍କ ସହ ଏପରି ଖେଳ ଖେଳିଥିବେ, ତାହେଲେ ଆପଣ ବି ଉତ୍ତରଦାୟୀ ରହିବେ, କାରଣ ତାଙ୍କୁ ଜଗିବା ଦାୟିତ୍ୱ ଆପଣଙ୍କର ଥିଲା।
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ଏଇ ଯେଉଁ ଅଫିସିଆଲ ମ୍ୟାଟରରେ ମୋ ସାଙ୍ଗରେ ତାଙ୍କର ବେଶୀ କିଛି ସମ୍ପର୍କ ନାହିଁ କି ମୁଁ ତାଙ୍କ ବ୍ୟକ୍ତିଗତ ବିଷୟରେ ବେଶୀ କିଛି ମଧ୍ୟ ଜାଣିନି।
କ'ଣ କହିଲେ ଆଜ୍ଞା? ଆଉ କାହାର ଦାୟିତ୍ୱ ଥିଲା? ଆମ ସାମ୍ବାଦିକଙ୍କୁ ପିଛା କରୁନାହାନ୍ତି, ବଳେ ଜାଣିପାରିବେନି? ମୋତେ କାହିଁକି ବାରମ୍ବାର ପଚାରୁଛନ୍ତି? ବାସ୍ ବାସ୍, ଚେୟାରମ୍ୟାନ୍ ସାର୍ଙ୍କର ଚାମ୍ବର ହେଇଗଲାଣି। ଏବେ ଆଟାକ୍ ଏ ନାମ ପ୍ରଶ୍ନ ବାଣ।
ଅଧିକାରୀଙ୍କ ନାଁ ନେଇକି ଯଦି ସେ ପଇସା ଉଠଉଥିବେ ମାର୍କେଟରୁ,
ସେ ଯଦି ଜଣାପଡ଼ିବ, ସେ ଉପରିସ୍ଥ ଅଧିକାରୀଙ୍କୁ ବି ଧରାହବ, ଉପରିସ୍ଥ ଅଧିକାରୀଙ୍କୁ ବି ଧରାହବ ଦରକାର ପଡ଼ିଲେ। କାହିଁ, ଉପରିସ୍ଥ ଅଧିକାରୀ କ'ଣ ଆଇନ ବାହାରେ କି?
ହଉ ସାରେ, ଆପଣଙ୍କ କଥା ଠିକ୍ ଯେ, ହେଲେ ଏମିତି ହେଲେ ପା ଷ୍ଟାଫ୍ ସିଲେକ୍ସନ ନାଁଟା ବଦନାମ ହେଇଯାଉଛି।
ନା, ତା ଷ୍ଟାଫ୍ ସିଲେକ୍ସନ୍ କମିଶନ ଇମେଜ୍ ଖରାପ ହେବ ନାହିଁ, ଖରାପ କରିବାକୁ ଦିଆଯିବ ନାହିଁ। ଜଣେ ଲୋକ କିଏ କ'ଣ କଲା କେଉଁଠି?
ନା ମ ସାର୍, ସେମିତି କହିଲେ କ'ଣ ହବ? ଜଣେ ଜଣେ ହେଇକି ତ ପଣେ ହୁଅନ୍ତି ନା। ସହଜେ ବେକାରୀ ସମସ୍ୟା ଯୋଗୁଁ ପିଲାମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଆପଣ ଜଣେ ବୋଲି କହିକି ହେ ଜ୍ଞାନ କଲେ ଚଳିବ କି, କହୁନାହାନ୍ତି ଆଜ୍ଞା?
ବରଂ କ'ଣ କଲେ ଆମ ଶିକ୍ଷିତ ଯୁବଗୋଷ୍ଠୀଙ୍କର ବିଶ୍ୱାସ କମିଶନ ଜିତିପାରିବ, ସେଇ କଥା ଚିନ୍ତା କରନ୍ତୁ, ବେଟର ହବ। ଆସିଗଲା ସୁର ରାଉତ, କଡ଼ା ଉପହାର ନେଇ ତ।
ମାଡ଼ି ଚାଲ।
ଆରେ ନାରାୟଣ, ତୁ ସେ ଖାଲି ପୁରୁଣା ଗୀତଟାକୁ ବଜେଇ ବଜେଇକି କାନ ବଧିରା କରିଦଉଛୁ, ଗୋଟା ଚିଲେଇକି କହୁଛୁ କଡ଼ା ଉପହାର ନେଇ ତ। ସୁର ଭାଇ କାହିଁ କୋଉଦିନ କଡ଼ା ଉପହାର ନେଇକି ଆଉଛନ୍ତି? ସତରେ ଭାଇ, ଏ କଂଗ୍ରେସିଆ ଖାଲି କଥା ପ୍ରବଳ କିନ୍ତୁ କାମ ଦୁର୍ବଳ। ଆଉ ନା ସେମିତି କହିବନି, ଉପହାର ଧରିକି ସୁର ଭାଇ ଆଇଲେଣି। ଇଲୋ ବୋଉ, ଇଏ କୁକୁର! ସତରେ ନାରାୟଣ, ଇଏ ତ ଫୁଲ କଡ଼ା ଉପହାର, ପୁଣି ଜଣେ ନୁହେଁ, ଏକା ବେଳେ ତିନି କୁକୁର। ହଇରେ ନାରାୟଣ, କିରେ ଇଏ କୁକୁର ଧରି ସୁର ଭାଇ କାହାକୁ କାମୁଡ଼ିବାକୁ ଯାଉଛନ୍ତି ବା? ହେ ସରି, ମାନେ ଆମ କହିବା କଥା କୁଆଡ଼େ ବାହାରିଲେ ବା? ସୁର ଭାଇ ତ ଯାହା ହିରୋ ଭଳିଆ ବଇଛନ୍ତି, ଇଏ କୁକୁର ବି ଯାଇକି ପୁରା ସୁର ଭାଇଙ୍କର ଗାର୍ଲଫ୍ରେଣ୍ଡ ଭଳିଆ ବସିଗଲାଣି, ପୁରା ଦିହକୁ ଦିହ ନଗେଇକି। ହଁ, ସିଏ ବି ଜାଣିଛି ଏଇ ନେତାଙ୍କ ପାଖରେ ରହିଲେ ହିଁ ଲାଭ ଅଛି। ଆଉ ସିଏ କୁକୁରଟି କ'ଣ ଗଧ ହେଇଛି କି? ଇଲୋ କାଳୁ, ତୁ ବି ଅଛୁ? ଏ ଇଏ କାଳୁ ନୁହଁ, ସିଏ ହଉଛି ଚନ୍ଦ୍ରମୁଖୀ। ଆମେ କହୁନୁ ମୋ ସୁର ଭାଇ କହିଲେଣି, ଶୁଣୁନାହାନ୍ତି?
ୟା ନା ଚନ୍ଦ୍ରମୁଖୀ।
ହଉ, ଆଉ ଜଣଙ୍କ ନାଁ କ'ଣ?
ଭାଡୁଆ।
କ'ଣ ଭାଡୁଆ? ହଁ, ମୋ ଦେଶୀ କୁକୁରକୁ ଆଉ କ'ଣ ତମେ ରକି, ଜେମ୍ସ, ସିମ୍ବା, କ୍ରାଉଲି ନାଁ ଦବ ନା କ'ଣ? ଓହୋ, ଇଏ ତାହେଲେ ଆଗରେ ବସିବ ନୁହଁ କି? ଏଇ ମ ଦେଖ, ତିନି ତିନିଟା କୁକୁରକୁ ଗାଡ଼ିରେ ବସେଇ ସାରିକି ସୁର ଭାଇ ପୁଣି କାହାକୁ ଗୋଟେ ଡାକିଲେଣି, ଇଆଡ଼େ ଆବେ। ଆଲୋ, ଆଉ ଜଣେ ପୁଣି କୋଉଠି ବସିବ? ନାଇଁ ନାଇଁ ନାରାୟଣ, ସତ କହନି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ ପରେ ଇଏ ସୁର ଭାଇ କ'ଣ ଗୋଟେ ଶ୍ୱାନ କଂଗ୍ରେସ ଗଢ଼ିବେ କିରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ? ଅବଶ୍ୟ ଏଇନେ ରାଜ୍ୟ କଂଗ୍ରେସର ଅବସ୍ଥା ଯାହା, ଇଲେକ୍ସନ ଜିତିବା ପାଇଁ କୁକୁରକୁ ଭରସା କରିବାଟା ବି କିଛି ମନ୍ଦ ନୁହଁ। ଆଉ ବରଂ ଭଲ ହବ ଏମିତି 50-60 କୁକୁର ଯୋଗାଡ଼ କରିଦେଇକି ସବୁ ବୁଥ ଆଗରେ 10-20ଟା ଲେଖା କାମୁଡ଼ା କୁକୁରଙ୍କୁ ଛାଡ଼ି ଦେଇକି ପଳେଇ ଆସିବ। ଆଉ ଲୋକେ ତ ଡରିକି ଆଉ ଭୋଟ ଦେବାକୁ ଆସିବେନି। ଲୋକ କାହାକୁ ଭୋଟ ଦେଲେ ସିନା ଆମେ ହାରିବୁ। ଆଉ ରୁହ ମ, ଏତେ କଥା ଗପନି, ଆଗ ମାସ୍କ ପିନ୍ଧାଅ। ଏ ତେରିକା, ସୁର ଭାଇଙ୍କୁ ନୁହଁ ମ, କୁକୁର ମୁହଁରେ। ମଲା, ଆମେ କହୁଛୁ କି? ସୁର ଭାଇ ବା କହିଲେଣି ତା ମାସ୍କ ପିନ୍ଧା। ମଲା ଯା, ନିଜେ ପିନ୍ଧି ନାହାନ୍ତି, କୁକୁରକୁ ମାସ୍କ ପିନ୍ଧେଇବାକୁ କହିଲେଣି। ହେଇ ମ, ସେ ଭାଇ ବି ସତରେ କୁକୁରମାନଙ୍କୁ ମାସ୍କ ପିନ୍ଧେଇଲେଣି ଆଣିକି। ତୁ ଯାହା କରେ ନାରାୟଣ, ଏଇଠି ପଦେ ନାରାୟଣ କହିବ, ଅଧେ ଲୋକ ତ ମାସ୍କ ପିନ୍ଧୁନାହାନ୍ତି, କୁକୁର ହେଲେ ପିନ୍ଧିଲେ ସେଇଟା ଗୋଟେ କେଡ଼େ ବଡ଼ କଥା। ମଲା ଯା, ଦେଖ ବା, ପିନ୍ଧିବା କଥା କହୁ କହୁ ଇଏ କୁକୁର ଦିଟା ମାସ୍କ ଖସେଇ ସାଇଲେଣି। ଲାଗୁଛି ଏ ଦିଟାଙ୍କ ଦିହରେ ବୋଧେ କଂଗ୍ରେସ ପାଣି ପବନ ବାଜିଲାଣି। ଆଉ କି ଅମାନିଆ ହଉଛନ୍ତି ଦେଖୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି କୁହନି। କାଳୁ ଆମର ଥିରିକି ବଇଛି ଦେଖୁନାହାନ୍ତି, ହେଲେ ଇଏ ଗୋରି ଦିଟାଙ୍କର ପ୍ରବଳ ନଖରା। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ତିନି କୁକୁର ବି ରାଜନୀତିଆ ସିଚୁଏସନରେ ପୁରା ସିମ୍ବଲିକ। ମାନେ ପ୍ରଥମଟା ହେଉଛି ଆଗ ଧାଡ଼ିରେ ରହିବେ, କିନ୍ତୁ କାହା କଥା ଶୁଣିବେନି କି କାହା କଥା ମାନିବେନି, ପ୍ରବଳ ଅମାନିଆ ହେବେ। ଦେଖୁନାହାନ୍ତି, ଆଗଟାକୁ ଦେଖନ୍ତୁ। ସେକେଣ୍ଡ ମାନେ ଚନ୍ଦ୍ରମୁଖୀ ଆମର, ଇଏ ଟିକେ ଟିକେ ଅମାନିଆ ଦୋଷ ଦେଖେଇବେ, କିନ୍ତୁ ହାଇକମାଣ୍ଡ ଅର୍ଡର ଦେଲେ ପୁରା ଚୁପ୍ ହେଇକି ରହିବେ। ଦେଖିଲେ ଟି? ଆଉ ତୃତୀୟ ମାନେ ଆମ କାଳୁ, ସିଏ ହେଉଛି ଏକଦମ ସଚ୍ଚା ଆଉ କଥା ମାନିବା କାଟାଗୋରୀର। ମାନେ ହାଇ କମାଣ୍ଡ ଯାହା କହିବେ ସବୁଥିରେ ତାଙ୍କର ଓକେ, ରେଡି, welcome, oppose ନାହିଁ। ହଇରେ ନାରାୟଣ, ତା ମାନେ ତୁ କହୁଛୁ ଇଏ ଥାର୍ଡ ଶ୍ୱାନ ଦେବ ଆମର ସୁର ଭାଇଙ୍କ କାଟାଗୋରୀର? ଖାଲି ଯାହା ସୁର ଭାଇ ମାସ୍କ ବାନ୍ଧୁନାହାନ୍ତି, କିନ୍ତୁ ସିଏ ବାନ୍ଧୁଛି, ଏଇଆ ତ? ମଲା, ସିଏ ସିନା କରୋନାକୁ ଡରୁଛି, ସୁର ଭାଇ କ'ଣ ଆମର କରୋନାକୁ ଡରୁଛନ୍ତି କି?
ନା, ମୁଁ ଆରମ୍ଭରୁ ପିନ୍ଧିନି, କାରଣ ଷ୍ଟେମିନା ଦରକାର। ଷ୍ଟେମିନା ଯେହେତୁ ଅଛି, କରୋନା ମୋ ପାଖକୁ ଆସୁନି। ସରିଲାଣି କରୋନା, ଆଉ 4-5ଟା ଜିଲ୍ଲାରେ ଅଛି, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁରରେ ଅଛି।
ଅନା ବା, କ'ଣ କହିଲେଣି ଇଏ? ହଇରେ ନାରାୟଣ, କିରେ ଅଗଷ୍ଟ ଗାଇଡଲାଇନ୍ ଦେଖୁ ଦେଖୁ ସୁର ଭାଇ ଭାବିଦେଲେ କି କରୋନା ଛୁ ବୋଲି? ଓ ହେଇ, ଆଉ କ'ଣ କହିଲେଣି ଟିକେ ଶୁଣ।
କୋଭିଡ କି ମୁକାବିଲା କରିବା ପାଇଁ ହେଲେ ମାସ୍କ ପିନ୍ଧ ଏବଂ ଆକ୍ସିଡେଣ୍ଟରୁ ବଞ୍ଚିବାକୁ ହେଲେ ହେଲମେଟ୍ ପିନ୍ଧ, ହାତ ସଫା ରଖ, ଡିଷ୍ଟାନ୍ସ ମେଣ୍ଟେନ୍ କର।
ହଁ ଯେ, ହେଲେ ଦିଟା ଯାକରୁ ତ ନିଜେ କୋଉ ଗୋଟିଏ ବି ପିନ୍ଧି ନାହାନ୍ତି। ସତରେ ଆଜ୍ଞା, ୟାକୁ ହିଁ କହନ୍ତି କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ତୁ ଯାହା କରେ ନାରାୟଣ, ଏ ଯାଏ ଆମେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କଥା ଶୁଣିଥିଲୁ, ଆଜି ଗୋଟାଏ ସୁର ଭାଇଙ୍କର ତିନି ଶ୍ୱାନକୁ ବି ଦେଖିଦେଲୁ। ନା ଆମ ଇଏ କାହିଁକି ସୁର ଭାଇଙ୍କ ଶ୍ୱାନ ହେବେ?
ଏମାନେ ସବୁ ଆଜ୍ଞା ଇଏ ଭାଇଙ୍କର ଅମାନତ, ଇଏ ଭାଇଙ୍କର ବାସ୍। ମାନେ ଭାଇ ଆମର ତାଙ୍କ ତିନିଟା କୁକୁରଙ୍କୁ ହେଲମେଟ୍ ଆଉ ମାସ୍କ ପିନ୍ଧେଇକି ବାଟରେ ଚଲାଉଥିଲେ ଗୋଟେ ସଚେତନ ବାର୍ତ୍ତା ଦେଇକି। ଆଉ ସୁର ଭାଇ ଆବୁଡ଼ି ଗଲେ, ତାପରେ ତାଙ୍କ ଅମାନତକୁ ଇଏ ଧରିକି ଗୋଟେ ଗମାତ କରୁଛନ୍ତି, ଗୋଟା ଖୁସି। ଆଉ ଏଇ ଦେଖୁନାହାନ୍ତି, କୁକୁରକୁ ହେଲମେଟ୍ ପିନ୍ଧେଇ ଦେଇକି କହିଲେଣି, ସିଆଡ଼େ ଅନାବେ, ତତେ ଓଡ଼ିଶାବାସୀ ଭାରତବାସୀ ସମସ୍ତେ ଦେଖିବେ।
ଛାଡ଼ିକର ନା, ଛାଡ଼ ନା, ଏଇଠି ଏବେ ଫଟୋ ଯିବ, ଓଡ଼ିଶାବାସୀ ଭାରତବାସୀ ଦେଖିବେ।
ଆଲୋ, ପୃଥିବୀବାସୀ କ'ଣ ଦେଖିବେନି କି?
ହଁ।
ଛାଡ଼ ଭାଇ, ଆମେ ତ ସୁର ଭାଇଙ୍କ କଥା ଶୁଣୁ ଶୁଣୁ ଦେଖିଲେ ସେ କୁକୁର କ'ଣ ଯାଇକି ତଳେ ଅଣ୍ଡାଳିଲାଣି। ଆଲୋ, ସିଏ ବୋଧେ ଖୋଜିଲାଣି। ସିଏ ବି ଭାବୁଥିବ ଇଏ ନେତା ଖାଲି ଗପୁଛନ୍ତି ନା ଆମକୁ କିଛି ଖାଇବାକୁ ଦଉଛନ୍ତି ବା। ନାଇଁ ରେ ନାରାୟଣ, ତୁ ଆଉ ସେ ଆଶା ଏଠି କରନା, ବରଂ ସେ ଆଶା ଅଛି ଯଦି ତୁ ଏୟାରପୋର୍ଟ ଆଡ଼େ ଯା। ବନ୍ଧୁ, ଏବେ ବନ୍ଧ ଜଗିବା। ଆ କି କଥା, ଭଲ ଜିନିଷ ନ ମିଳିବା ଯାଏ ବାଟ ଛାଡ଼ିବାନି। ଇଏ ଭାଇ, ଆରେ ଆମେ କ'ଣ ଜଗିବା? ଏଠି ତ କିଏ ଜଣେ ଜଗିଦେଲେଣି ନା କ'ଣ? ଆଉ ଦେଖୁନାହାନ୍ତି, ସିଧା ଦୁଆର ମୁହଁରେ ଲମ୍ବ ହେଇକି ପଡ଼ିଯାଇଛନ୍ତି। ହଇରେ ନାରାୟଣ, ଆଲୋ ଆମେ ତ ଦେଖିଛୁ ବାହାଘରରେ ନଣନ୍ଦ ମାନେ ନଣନ୍ଦ ପୁଟୁଳି ନେବାକୁ ଏମିତି ଭାଉଜଙ୍କ ବନ୍ଧ ଜଗନ୍ତି। ଆଜିକାଲି କ'ଣ ଦିଅର ବି ବନ୍ଧ ଜଗିଲେଣି କି? ଇଏ ବୋଉ ଜଗିବେ କ'ଣ, ଇଏ ତ ପୁରା ଗଢ଼ିଲେଣି ଏଠି। ସତରେ ଭାଇ, ଦୁଆର ମୁହଁଟାରେ ଏମିତି ଗଢ଼ିଲେ କୋଉ ଭାଉଜ ଘର ଭିତରକୁ ଯାଇପାରିବ କହୁନାହାନ୍ତି? ହଇରେ ନାରାୟଣ, ଆରେ ଇଏ ଭାଇ ଭାଉଜ କଥା ଛାଡ଼ ହେ। ଆରେ ଏଠି କ'ଣ ବହିର୍ବିଭାଗ ଲେଖା ହେଇଛି, ଆଉଟଡୋର। ତା ମାନେ ଲୋକଟା ମେଡିକାଲ ଦୁଆରେ ପଡ଼ିକି ଛଟପଟ ହଉଛି। ଦେଖିଲୁ, ଆମେ କ'ଣ ନାହିଁ କ'ଣ ଭାବି ସାରିଲୁଣି। ଆରେ କିଏ କୁଆଡ଼େ ଅଛ ଭାଇ, ୟାଙ୍କୁ ଟିକେ ଉଠେଇକି ଭିତରକୁ ନିଅ ହେ। ଆରେ ଡାକ୍ତରଙ୍କୁ ଡାକ। ଦେଖ ମ, କ'ଣ କହିବ ଇଏ ଲୋକଙ୍କୁ କୁହ? ଇଏ ଭାଇ ଠିଆ ହେଇକି ଭିଡ଼ିଓ ଉଠଉଛନ୍ତି ପଛେ ଲୋକଟାକୁ ଉଠେଇବାକୁ ଆସୁନାହାନ୍ତି। ସତରେ ଆଜ୍ଞା, ମାନବିକତା ହଜିଗଲାଣି ଆଉ। ନାଇଁ ନାଇଁ ଆଜ୍ଞା, କିଏ ଦି ଜଣ ଆଇଲେଣି ଉଠେଇବାକୁ ବୋଧେ। ଇଏ ଭାଇମାନେ କ'ଣ କହିଲେଣି, ସବୁଦିନ ଏମିତି ହଉଛି। ଆଲୋ, ତା ମାନେ ଇଏ ରେଗୁଲାର କଷ୍ଟମର, ଏ ସରି, ମାନେ ଇଏ ଭାଇଙ୍କର ପୁରୁଣା ରୋଗ ଅଛି। ହରେ ନାରାୟଣ, ଇଏ ଭାଇଙ୍କ ଏମିତି କି ରୋଗ ହେଇଛି କି ଡେଲି ଆଉଛନ୍ତି ମେଡିକାଲ?
ମେଡିକାଲ କେ କେନ୍ତା ପିଇ ପଲାଇଲ?
ବନ୍ଧୁ, ଭାଇ ଆମର ଟିକେ ଅଧିକା ପାଣି ପିଇ ଦେଇଛନ୍ତି ତ, ତେଣୁ ଗଡୁଛନ୍ତି। ଆ ନା ମ, ସିଏ ପାଣି ନୁହଁ, ହଁ ବାସନା ପାଣି, ନାଲି ପାଣି। ତା ମାନେ ଇଏ ରୋଗଗ୍ରସ୍ତ ନୁହନ୍ତି, ନିଶାସକ୍ତ। କ'ଣ କଲୁ ରେ ନାରାୟଣ? ଆମେ ଭାବିଥିଲୁ ନେଉଳ, ଦେଖିଲା ବେଳକୁ ଶେଉଳ। ତାଙ୍କ ଗଡ଼ାପଡ଼ାକୁ ଟିକେ ଦେଖୁନାହାନ୍ତି, ସତେ ଯେମିତି ଇଏ ମେଡିକାଲ ଦୁଆର ନୁହଁ, ଉଟିର ବଟନିକାଲ ଗାର୍ଡେନର ଘାସ ଗାଲିଚା ଭାବି ଦେଇକି ଗଡୁଛନ୍ତି ଭାଇ ଆମର ଏଠି। ଲାଗୁଛି ଭାଇଙ୍କ ଗାଡ଼ିରୁ ତେଲର ଅସରଟା ସରି ସରି ଆଇଲାଣି ବୋଧେ, ସେଇ ଯୋଗୁଁ ଇଞ୍ଜିନ ଟିକେ ଧକେଇଲାଣି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ। ଆମେ ଯାହା ଶୁଣିଲୁ, ଭାଇ କାଳେ ଟାଙ୍କେ ଚଢ଼େଇ ଦେଇକି ଆସିକି ସବୁଦିନ ମେଡିକାଲରେ ଜିଦ୍ କରନ୍ତି ଯେ ମୋତେ ଟ୍ରିଟମେଣ୍ଟ କର, କିନ୍ତୁ ତାଙ୍କର ତ କିଛି ରୋଗ ନାହିଁ, ସେଇ ଯୋଗୁଁ ତାଙ୍କୁ କେହି ଟ୍ରିଟମେଣ୍ଟ କରୁନାହାନ୍ତି। ଇଏ ଭାଇ ଆମର ଦୁଆର ମୁହଁରେ ଗଡ଼ୁଛନ୍ତି। ହେ ପ୍ରଭୁ, କ'ଣ କହିବ, କେମିତି କହିବ, କୋଉ ପ୍ରକାର କହିବ କୁହ? ଆଲୋ ହେଇ ଦେଖ ବା, ଭାଇଙ୍କର ବ୍ୟାଗ ସେ ପାଖରେ ପଡ଼ିଛି ବୋଧେ, ହାତରେ ପୁଣି ଦିଆସିଲି ବି ଧରା ହେଇଛି। ଆଲୋ, ଇଏ ନିଆଁ ଫିଆଁ ଲଗେଇଥାନ୍ତେ କି? ହଇଓ ଭାଇ, କେନ୍ ଆଇଛ?
କେନୁ ଆଇଛ ବାବୁ? ହଁ।
ଆଚ୍ଛା, ମେଡିକାଲ କାହିଁକି ଆଇଛ?
ଚେକ୍ କରିବା ଲାଗି।
ହଁ, ସତେ କି? ଆଚ୍ଛା, କ'ଣ ଚେକ୍ କରିବ ଟିକେ ଶୁଣେ?
ମଦ ଚେକ୍ କରିବା ଲାଗି।
ଏ ଏ ବୋଉ, ମଦ ଚେକିଂ କରିବ?
ମଦ ପିଇ ଦେଇଛ?
ହଇଓ ଭାଇ, ତମେ ମେଡିକାଲକୁ ମଦ ଦୋକାନ ଭାବିଦେଲ କି? ବନ୍ଧୁ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏ ଭାଇମାନଙ୍କ କଥାରୁ ଯାହା ଲାଗୁଛି, ଇଏ କାଳେ ରେଗୁଲାର ଏଠିକି ଆସିକି ଏମିତି ପିଇକି ଗଡ଼ନ୍ତି।
ମେଡିକାଲ କେ କେନ୍ତା ପିଇ ପଲାଇଲ?
ବନ୍ଧୁ, ଏଇଠି ନାରାୟଣ ପଦେ କହିବ ଆଜ୍ଞା, ଇଏ ହଉଛନ୍ତି ଜଣେ ନିହାତି ସ୍ୱାସ୍ଥ୍ୟ ସଚେତନ ପିଆଳି। ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଆଉ ବୁଝୁନ, କରୋନା ଫରୋନା ଟାଇମ୍ ନା, କାଳେ ଆଉ କୋଉଠି ପିଇକି ପଡ଼ିଲେ ଲୋକେ ଉଠେଇବେ କି ନାହିଁ, ମେଡିକାଲ ଆଣିବେ କି ନାହିଁ, ତେଣୁ ଆଉଟଡୋର ଆଗରେ ଗଡୁଛନ୍ତି। କିଛି ଅସୁବିଧା ହେଲା ମାନେ ସିଧା ଆଡମିଟ୍। ଆଲୋ, ଇଏ ଭାଇମାନେ କ'ଣ ତାକୁ ଆଡମିଟ୍ କରିବାକୁ ନେଇଗଲେ କି ଲୋ? ଦେଖି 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 ଦେଖି, ନା ମ, ସିଏ କ'ଣ ଇଏ ଗଛ ମୂଳେ ଆଣି ଛାଡ଼ିଦେଲେଣି। ହଁ ମୋ ଭାଇ, ଡେଲି ପିଇକି ଗଡ଼ିଲେ କିଏ କେତେ ନବ କହୁନାହାନ୍ତି? ନାଇଁ ନାଇଁ ଆଜ୍ଞା, ଇଏ ନିହାତି ଅନ୍ୟାୟ ହେଲା ଭାଇଙ୍କ ସାଙ୍ଗରେ। ହେଇଟି ଭାଇ, ତମ ପ୍ରତି ଏ ଅନ୍ୟାୟ ଆମେ ଦେଖିକି ସହିପାରୁନୁ। ତମେ ଗୋଟେ କାମ କରୁନ, ଇଏ ମେଡିକାଲରେ ତମ ନାଁରେ ଗୋଟେ ବେଡ୍ ବୁକ୍ କରିଦଉନ, ପିଇକି ଆସିବ ସିଧା ଆସି ଟୁଙ୍ଗ କରିକି ଶୋଇପଡ଼ିବ। ତୁଚ୍ଛାଟାରେ ଫ୍ୟୁଜ୍ ହଉଛ ନା। ଆଉ ବନ୍ଧୁଗଣ, ଏବେ ଚାଲନ୍ତୁ ବିଜୟ ଉତ୍ସବ ପାଳିବା। ଆପଣ କହିବେ କ'ଣ କାର୍ଗିଲ ବିଜୟ ଉତ୍ସବ? ଆ ନା ମ, କାର୍ଗିଲ ବିଜୟ ଉତ୍ସବ, ଆରେ ଆମେ ଏଇନେ ତାଠୁ ବଡ଼ ଗୋଟେ ବିଜୟ ଉତ୍ସବ ପାଳିବୁ। ଦେଖୁନ, ପାଳନ ହେଲାଣି। ଆଲୋ ହଁ ତ, ଏଠି ତ କ'ଣ ସମସ୍ତେ ପୁରା ବିଜୟ ମୁଦ୍ରାରେ ଅଛନ୍ତି। I ଶୁଣୁନାହାନ୍ତି, ପୁଣି ନାରାବାଜି ପଡ଼ିଲାଣି। ଯା ହଉ ଭାଇ, ଖୁସି ଲାଗିଲା। ଆଉ ହେଲେ ଏଠି ହଉଛି କ'ଣ? କୋଉ ବିଜୟ ଏମିତି ହେଇଛି ଯେ ଏମାନେ ଉତ୍ସବ ପାଳୁଛନ୍ତି? ଆରେ ଭାଇ, ଆମ ଭାଇଟା ଭିତରେ ପଶିଥିଲା ତ ଆଜି ବାହାରିଛି, ତେଣୁ ସେଇ ଖୁସିରେ ବା ଇଏ ଶୋଭାଯାତ୍ରା ହଉଛି। ହେଁ, ତା ମାନେ ଜେଲ ଫେରିବା ଖୁସିରେ ଏମନ୍ତ ଆୟୋଜନ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କୁତ୍ରାର। ଏମାନେ ହେଉଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ଗତ ମାସରେ ଗୋରୁ ଚାଲାଣକୁ ବିରୋଧ କରିକି କିଛି ଗଣ୍ଡଗୋଳ ହେଇଥିଲା। ବଜରଙ୍ଗ ଦଳ କର୍ମୀଙ୍କ ବିରୋଧରେ ଏନେଇ ମାମଲା ରୁଜୁ ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଆଉ ଆଜି ସେ ଦି ଜଣ ଜେଲରୁ ବାହାରୁଛନ୍ତି। ଆଉ ସେଇ ଖୁସିର ମୁହୂର୍ତ୍ତକୁ ମନେ ରଖିବା ପାଇଁ ଏମନ୍ତ ସବୁ ଆୟୋଜନ କରାଯାଇଛି। ମାରାଣ କିଏ ଆୟୋଜନ କିରେ, ଢୋଲ ବାଜାଠୁ ନେଇକି ଡିଜେ ପର୍ଯ୍ୟନ୍ତ ସବୁ ଆଇଛି। ଆଉ ନାଗୁଛି ଯେମିତି ଦଶହରା ମେଢ଼ ବିସର୍ଜନ ପାଇଁ ଯାଉଛି କି। ଆଉ କି କଥା, ଆମ ଭାଇ ଜେଲରୁ ବାହାରିଛନ୍ତି, ଏଇଟା କ'ଣ କମ ଖୁସିର କଥା? ଏମିତି ନ କଲେ ଭାଇମାନେ ଆମର କ'ଣ ଭାବିବେ କହିଲେ? I ଦେଖୁନାହାନ୍ତି, ସେ ଭାଇମାନଙ୍କ ବେକରେ ବି ଫୁଲମାଳ ପକା ହେଇଛି। ସତରେ ଆଜ୍ଞା, ଟୋକିଓ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଲେ ବି ଖେଳାଳିଙ୍କୁ ଏମିତି ପ୍ରସେସନରେ ନିଆ ହଉନଥିବ। ବାଜାକୁ ବାଜା, ନାଚକୁ ନାଚ, ଖୁସି ତ ଏଠି ପୁରା ଅଲଗା ପ୍ରକାରର। ଯାହା କୁହନ୍ତୁ ଆଜ୍ଞା, ବାହାଘର ଫାହାଘର ତ ଏବେ ଏଗୁଡ଼ା ହେଇପାରୁନି, ପ୍ରୋସେସନ ଫ୍ରୋସେସନ ସବୁ ବନ୍ଦ। ଇଏ ଭାଇମାନେ କିନ୍ତୁ ବାହାଘର ପ୍ରୋସେସନ ମଜା ଏଇଥିରୁ ଉଠେଇ ଦଉଛନ୍ତି। ଆଉ ଦେଖୁନାହାନ୍ତି ଏ ଭାଇ କେମିତି ନାଚି ପକଉଛନ୍ତି, ଦେଖନ୍ତୁ। ହଇଓ ଭାଇ, ସହଜେ ତ ଏଇନେ କରୋନା ଟାଇମ୍, ଇଏ ସ୍ୱାଗତ କରିବା ପାଇଁ ଦି ଜଣ ଆଇଥିଲେ କ'ଣ ହେଇନଥାନ୍ତା? ଆଉ ନା ତମେ ଭଲ କଥା କହୁଛ। ଆଉ କି ଆମେ ପୁଣି ଆମ ବଳ ଦେଖେଇବୁ ନା ନାହିଁ? ଆମ ଭାଇ ପଛରେ ଆମେ ଅଛୁ ବୋଲି ତାଙ୍କୁ ଜଣେଇବୁ ନା ନାହିଁ? ସତରେ ଆଜ୍ଞା, କ'ଣ କହିବ, କୋଉ ପ୍ରକାରର କହିବ, କେମିତି କହିବ କୁହ? ନାଇଁ ନାଇଁ ଭାଇ, କିଛି କୁହନି ବେଟର, କାରଣ ସୁନ୍ଦରଗଡ଼ରେ ଏବେ କରୋନା ଟିକେ କମିଯାଇଛି ନା। ଆମକୁ ଯାହା ଯେମିତି ହେଲେ ବି ବଢ଼େଇକି ବାଲାନ୍ସ କରିବାକୁ ପଡ଼ିବ। ଏମିତି ସବୁ ମେଳି ନହେଲେ କରୋନା କେମିତି ବଢ଼ିବ? ତୃତୀୟ ଲହର ଆସିବ କେମିତି କହୁନାହାନ୍ତି? ଏବେ କାଳିଆ ଦର୍ଶନ କରିବା। ଆପଣ କହିବେ ଶ୍ରୀମନ୍ଦିର ତ ବନ୍ଦ, ତମେ ପୁଣି କାଳିଆକୁ ଦେଖିବ କେମିତି? ନାଇଁ ନାଇଁ ଆଜ୍ଞା, ଶ୍ରୀମନ୍ଦିର ବନ୍ଦ ଥିଲେ କ'ଣ ହେଲା ଆଜ୍ଞା, କାଳିଆ ପରା ସବୁଠି ଅଛନ୍ତି, ଆମର ଏଇ ହୃଦୟରେ ଅଛନ୍ତି, ଆକାଶ, ମାଟି, ପାଣି, ପବନ ସବୁଥିରେ ସେ ଅଛନ୍ତି। ଆଉ ସେଇଆକୁ ଭାବିକି ସେଇ ଭାବନାରେ ଏମାନେ ଏମିତି ମାଟିରେ ଲୋଟି ପଡ଼ୁଛନ୍ତି।
ତୋ ପାଦେ ଶରଣ ଦେ।
କ'ଣ କହିଲେ ଆଜ୍ଞା? ଏମିତି ତଳେ ପଡ଼ିଲେ ଇନଫେକ୍ସନ୍ ହେଇଯିବ, କରୋନା ଟାଇମ୍ ଏଇଟା। ନାଇଁ ନାଇଁ ଆଜ୍ଞା, ସବୁ ଇନଫେକ୍ସନକୁ ଦୂର କଲା ବାଲା ପରା ସିଏ। ତା ଆଗରେ ତା ଭୂଇଁରେ ଟିକେ ଲୋଟି ପଡ଼ିଲେ ସବୁ ଦୁଃଖ ରୋଗ ବ୍ୟାଧି ଦୂର ହେଇଯିବ ଆଜ୍ଞା। ଶ୍ରୀକ୍ଷେତ୍ରକୁ ଆସିଥିବା ଏ ଦି ଜଣ ଭକ୍ତ ପତି ପତ୍ନୀ ବୋଧେ କୌଣସି ମନସ୍କାମନା ରହିଛି କି ମନସ୍କାମନା ପୂର୍ଣ୍ଣ ହେଇଛି, ସେଇ ଲାଗି ଏମାନେ ଧାଇଁ ଆସିଛନ୍ତି ପୁରୀକୁ କାଳିଆକୁ ଟିକେ ଦର୍ଶନ କରିବାକୁ। ହେଲେ ମନ୍ଦିର ତ ବନ୍ଦ, ତେଣୁ ଶ୍ରୀମନ୍ଦିର ବାହାରେ ଥାଇକି ଶ୍ରୀମନ୍ଦିର ଚାରିପାଖରେ ଠାକୁରଙ୍କୁ ଏମିତି ପ୍ରଣାମ କରିଚାଲିଛନ୍ତି। ଆମେ ଯେତେବେଳେ ତାଙ୍କଠୁ ବୁଝିବାକୁ ଚାହିଁଲୁ ସେମାନେ କେଉଁଠାରୁ ଆସିଛନ୍ତି, ସେମାନେ କିଛି କହୁନଥିଲେ ଆଜ୍ଞା, କେବଳ ହାତ ଯୋଡ଼ି ଦେଉଥିଲେ। କାରଣ ପାଟି ଖୋଲିଲେ କାଳେ ନିଷ୍ଠାରେ ବାଧା ଆସିବ, ସେଇଥିଲାଗି ସେ ଚୁପ୍ ରହିକି କେବଳ ଭଗବାନଙ୍କୁ ସ୍ମରଣ କରୁଥିଲେ ଆଉ ଆଗକୁ ଆଗକୁ ଯାଉଥିଲେ। ସତରେ ଆଜ୍ଞା, ଇଏ ହେଉଛି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବାର ନିଷ୍ଠା। ସତ କହିଲେ ଆଜ୍ଞା, ଆଜିକାଲି କେତେ ଜଣଙ୍କ ପାଖରେ ଏମିତି ନିଷ୍ଠା ରହୁଛି? ଆମେ ତ ଜାଣିନୁ ଆଜ୍ଞା ଏ ଭାଇ ଆଉ ଏ ଭଉଣୀଙ୍କର ପ୍ରକୃତ ମନସ୍କାମନା କ'ଣ, କିନ୍ତୁ ଆଶା ରଖୁଛୁ ଆଉ କାଳିଆକୁ ପ୍ରାର୍ଥନା କରୁଛୁ, କାଳିଆ ୟାଙ୍କର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.